ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଏଆଇସିସି ପକ୍ଷରୁ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ଓ ସାଂସଦ ପ୍ରାର୍ଥୀ ହେବା ପରେ ସୁରେଶ ରାଉତରାୟଙ୍କ କାର୍ଯ୍ୟକଳାପରେ କଂଗ୍ରେସ କ୍ଷୁବ୍ଧ। କଂଗ୍ରେସରେ ଥାଇ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ ସୁରେଶ ରାଉତରାୟ। ଏହାପରେ ତାଙ୍କୁ ଜାରି ହୋଇଥିଲା ସୋକଜ ନୋଟିସ୍। ଜବାବରେ ସୁର ଉଲ୍ଲେଖ କରିଥିଲେ, ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ ପ୍ରଚାର କରିବେନି। ସୁରଙ୍କ ବିରୋଧରେ ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟ ଦିଲ୍ଲୀ ପଠାଯାଇଛି। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଭଳି ଭାବରେ ପ୍ରଥମେ ସୁରଙ୍କୁ ସୋକଜ ନୋଟିସ୍ ଦର୍ଶାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କଂଗ୍ରେସ ତରଫରୁ, ଏକଥା କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ସୁର ରାଉତରାୟ ବରିଷ୍ଠ କଂଗ୍ରେସ ନେତା, ଯିଏକି ନିଜେ କହୁଛନ୍ତି ଗଲା 50 ବର୍ଷ ହେଲାଣି ସେ କଂଗ୍ରେସ ପତାକା ଧରି ଓଡ଼ିଶାରେ ବୁଲୁଛନ୍ତି। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ତାଙ୍କର ସାନ ପୁଅ ପାଇଁ ଯେଉଁ ମୋହ, ସେଟା ନିଶ୍ଚିତ ଭାବରେ ତାଙ୍କୁ ବହୁତ ଜଲ୍ଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାର୍ଟି କରିବାକୁ ଯାଉଛି। ୟାରି ଭିତରେ ତାଙ୍କ ପୁଅ, ଆପଣ ଜାଣିଛନ୍ତି, ସିଏ ଭୁବନେଶ୍ୱରରୁ ଏମ୍ପି କ୍ୟାଣ୍ଡିଡେଟ୍ ହେଇଛନ୍ତି। ସିଏ ଯେତେବେଳେ କହିଲେ ଯେ ମୁଁ ପୁଅ ପାଇଁ ପ୍ରଚାର ଭୁବନେଶ୍ୱରରେ କଂଗ୍ରେସ ପାଇଁ କରିବି ନାହିଁ, କିନ୍ତୁ ଓଡ଼ିଶା ସାରା ବୁଲିକିରି ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି, ଏ ସବୁକୁ ଦେଖିକିରି ତାଙ୍କୁ ସୋକଜ ନୋଟିସ୍ ଦିଆଯାଇଥିଲା। ସୋକଜ ନୋଟିସ୍ର ସେ ଜବାବ ଦେଇଛନ୍ତି ଏବଂ ପ୍ରଦେଶ କଂଗ୍ରେସର ଯେଉଁ ଶୃଙ୍ଖଳାଗତ କମିଟି ଅଛି, ସେ କମିଟି ତାଙ୍କର କିଛି ଭିଡ଼ିଓ ଯେଉଁଥିରେ କି ସେ ଧମକ ଦେଇଛନ୍ତି ପାର୍ଟିକୁ ଯେ ମୋତେ ସସ୍ପେଣ୍ଡ କର ବା ମୋତେ ନିଲମ୍ବନ କର, ମୁଁ ଭୁବନେଶ୍ୱରରେ କଂଗ୍ରେସ ପାଇଁ ପ୍ରଚାର କରିବିନି, ଏଇଭଳି ଭାବରେ କିଛି ଯେଉଁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍, କିଛି ଭିଡ଼ିଓ, ତାଙ୍କର କିଛି ଅଟରାନ୍ସେସ୍, ସେଗୁଡ଼ିକ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିର ଯେଉଁ କେନ୍ଦ୍ରୀୟ ଶୃଙ୍ଖଳା କମିଟି ଅଛି ସେଠିକି ଆସିଛି। ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଫଇସଲା ହେବ, ସେଥିରେ ଏକ୍ସପଲସନ୍ ହେବ ବା ସସ୍ପେନସନ୍ ହେବ, ସେଇଟା ଦେଖିବାକୁ ବାକି ଅଛି। କିନ୍ତୁ ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କହିସାରିଛନ୍ତି, ନରସିଂହ ମିଶ୍ର କହିସାରିଛନ୍ତି ବରିଷ୍ଠ କଂଗ୍ରେସ ନେତା, ଏବଂ ଭକ୍ତ ଦାସ ମଧ୍ୟ କହିସାରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନଟା ହେବା ନିଶ୍ଚିତ। କିନ୍ତୁ ଏକ୍ସପଲସନ୍ ନା ସସ୍ପେନସନ୍ ଯେ ଏଇଟା ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା ଭିତରେ, 48ରୁ 50 ଘଣ୍ଟା ଭିତରେ ଜଣାପଡ଼ିବ ବୋଲି ଏଠି ଏଆଇସିସି ସୂତ୍ରରୁ ପ୍ରକାଶ। ସୁର ରାଉତରାୟ ଯିଏକି ଗଲା 50 ବର୍ଷ ହେଲାଣି କଂଗ୍ରେସରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦୁର୍ଦିନରେ ସେ ରହିଛନ୍ତି କଂଗ୍ରେସ ସାଙ୍ଗରେ, ଜଣେ ସଚ୍ଚା କଂଗ୍ରେସ କର୍ମୀ ଭାବରେ ସେ ପରିଚିତ ଏବଂ ପପୁଲାରିଟି ମଧ୍ୟ ତାଙ୍କର ଅଛି। ମାଡ଼ି ଚାଲ ଏବଂ କଂଗ୍ରେସ କମିଂ ଭଳି ଯେଉଁ ଡାଇଲଗ୍ ତାଙ୍କର ଅଛି, ସେଟା ନିଶ୍ଚିତ ଭାବରେ କଂଗ୍ରେସର କର୍ମୀମାନଙ୍କୁ ସବୁବେଳେ ଉତ୍ସାହିତ କରିଥାଏ। କିନ୍ତୁ ଆଜିର ଦେଖନ୍ତୁ ଯେଉଁଭଳି ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିରୁଦ୍ଧରେ ଏଠି କେନ୍ଦ୍ରୀୟ ଏଆଇସିସିକୁ ସୁପାରିଶ କରିଛି ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଶୃଙ୍ଖଳାଗତ କମିଟି ଅଛି, ୟାରି ଭିତରେ ନିଶ୍ଚିତ ଭାବରେ ସୁର ରାଉତରାୟଙ୍କୁ କଂଗ୍ରେସରୁ ଶେଷକୁ ବିଦା ହେବାକୁ ପଡ଼ିବ। ବିଦା ହେଇପାରନ୍ତି, ନିଲମ୍ବନ ହେଇପାରନ୍ତି ବା ସସ୍ପେଣ୍ଡ ମଧ୍ୟ ହେଇପାରନ୍ତି। ବାକି କିଛି ଘଣ୍ଟାର ଅପେକ୍ଷା ବୋଲି ଏଆଇସିସି ସୂତ୍ରରୁ ପ୍ରକାଶ। ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ତାଙ୍କ ଉପରେ କ୍ଷିପ୍ତ ଅଛନ୍ତି। ଯେଉଁଭଳି ଭାବରେ ତାଙ୍କର କିଛି ଦିନ ହେଲାଣି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ହେଉ ବା ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଉ, ଯେଉଁଭଳି ଭାବରେ କଂଗ୍ରେସରେ ତାଙ୍କ ବିରୁଦ୍ଧରେ ବିରୋଧର ସ୍ୱର ଏବଂ ତାଙ୍କର କିଛିଟା ଯେଉଁ ପୁତ୍ର ମୋହଟା, ସେଟା ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରେସରୁ ନିଲମ୍ବନ କିମ୍ବା ସସ୍ପେନସନ୍, ଏଇ ଦୁଇଟି ଆଗାମୀ କିଛି ଘଣ୍ଟା ଭିତରେ ଏଟା ଆସିବ। ତ ନିଶ୍ଚିତ ଭାବରେ କଂଗ୍ରେସର ସବୁକିଛି ତୟାରୀ ସରିଛି। ସୁର ରାଉତରାୟଙ୍କୁ ଦଳରୁ ସେମାନେ ନିଲମ୍ବନ କରିପାରନ୍ତି, ସସ୍ପେଣ୍ଡ ମଧ୍ୟ କରିପାରନ୍ତି। ତାଙ୍କର ଯେଉଁଭଳି ଭାବରେ ରହିଛି ଗଲା ଏକ ମାସ ଧରି କାର୍ଯ୍ୟକଳାପ,
ବିଲକୁଲ, ଏକ ମାସ ଧରି ଯେଭଳି ଭାବରେ କାର୍ଯ୍ୟକଳାପ ରହିଛି, ସେଥିରେ କଂଗ୍ରେସ ନିହାତି ଭାବରେ କ୍ଷୁବ୍ଧ ରହିଛି ରାଜ୍ୟ କଂଗ୍ରେସ, ଏବଂ ପରବର୍ତ୍ତୀ ସମୟରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହୁଛି। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।